ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ କୋକେନ୍ ଜବତ ଘଟଣାରେ ଏମ୍ଭି ଦେବୀ ପାନାମା ଜାହାଜର ଜଣେ ସଦସ୍ୟ ଜାହାଜରୁ ଡେଇଁପଡ଼ି ଗୁରୁତର ଆହତ ହୋଇଛନ୍ତି। ବନ୍ଦରର ଆଙ୍କ୍ରେଜ୍ ଏରିଆରେ ଘଟିଛି ଏଭଳି ଘଟଣା। ତେବେ ଡେଇଁ ପଡ଼ିଥିବା କ୍ରିଉ ମେମ୍ବର ଜଣକ ହେଲେ ବୋଇଂ କୁହୁ। ବୋଇଂ କୁହୁଙ୍କ ମୁହଁ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେ ଜାହାଜରୁ ଡେଇଁବା ସମୟରେ ଜାହାଜ ଫ୍ୟାନ୍ରେ କଟିଥିବା ଅନୁମାନ କରାଯାଉଛି। ଏନେଇ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ମୁତାବକ, ଡିସେମ୍ବର 1 ତାରିଖରେ ଏହି ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ବନ୍ଦରକୁ ଆସିଥିଲା। ଜାହାଜଟି ପାରାଦୀପର ପିଆଇସିଟି ବର୍ଥରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ଚାଲୁଥିବା ସମୟରେ ଜାହାଜରୁ ଜବତ ହୋଇଥିଲା ମାରାତ୍ମକ କୋକେନ୍। ମିଳିଥିବା କୋକେନ୍ର ମୂଲ୍ୟ 220 କୋଟି ଟଙ୍କା ହୋଇଥିବା ବେଳେ ଏନେଇ କଷ୍ଟମ୍ସ ବିଭାଗ ସହିତ ବିଭିନ୍ନ ବିଭାଗ ତରଫରୁ ତଦନ୍ତ କରାଯିବା ପରେ ଜବତ କୋକେନ୍କୁ କୁଜଙ୍ଗ କୋର୍ଟରେ ଦାଖଲ କରାଯିବା ସହିତ ଜାହାଜ ମୁକୁଳାଇବାକୁ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଛି। କଷ୍ଟମ୍ସ ବିଭାଗ ପକ୍ଷରୁ ଜାହାଜକୁ ଅଟକ ରଖାଯାଇଥିବା ବେଳେ ଜାହାଜର ସମସ୍ତ 21 ଜଣ କ୍ରିଉ ମେମ୍ବର ମଧ୍ୟ ଅଟକ ଅଛନ୍ତି। ଜାହାଜର ଏହି 21 କ୍ରିଉ ମେମ୍ବରଙ୍କୁ କୋକେନ୍ ଅଭିଯୁକ୍ତ ଭାବେ ତଦନ୍ତ ପରିସରଭୁକ୍ତ କରିଛି କଷ୍ଟମ୍ସ ବିଭାଗ। ତେଣୁ ଏମାନଙ୍କ ମଧ୍ୟରୁ ଜଣେ କ୍ରିଉ ମେମ୍ବର ଖସି ପଳାଇବା ପାଇଁ ଯୋଜନା କରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି।
ଡିପାର୍ଟମେଣ୍ଟ ଏଇଟା ତାର ଲେଖୁନା। ଆଉ ବିଭିନ୍ନ ପ୍ରକାର ମତେ କୋଉଠି ନା କୋଉଠି ଲାଗୁଛି, ଯେହେତୁ କୋଷ୍ଟଗାର୍ଡ ବାଲା ଆଦେହରେ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ତେଣୁ ତାଙ୍କର ଫଲ୍ଟ ଆଉ ତାଙ୍କର ଦୁର୍ବଳତା, ତାଙ୍କର ଯେଉଁମାନେ ତାଙ୍କର ଇନଭେଷ୍ଟିଗେସନ କରିବାର ଦକ୍ଷତା ଆ ଉପରେ ପ୍ରଶ୍ନ ଉଠୁଛି। ତେଣୁ ତାଙ୍କ ଦକ୍ଷତା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ତେଣୁ ନିହାତି ଏ କଥାଟାକୁ ଇନଭେଷ୍ଟିଗେସନ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟକୁ ହାୟର କରିବା କଥା। ଆପଣ କିଛି ନହେଲେ ଗଭର୍ଣ୍ଣମେଣ୍ଟକୁ ଲେଖିବା କଥା, ଏନସିବି କି ଆଣିବା କଥା କି ଆଉ କୋଉ ଏସ୍ଆଇଟି କାହାକୁ କାହାକୁ ଆଣିକିରି ଇନଭେଷ୍ଟିଗେସନ କରାଇବା କଥା। କିନ୍ତୁ ଏ କଥା ବାରମ୍ବାର ହଉଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି ଯେ ଏତେ ବାହାର ବିଦେଶୀ ମଦ, ସେ ଯୋଉ ଡକ୍ଟରଙ୍କ ଘରୁ ବାହାରିଲା ବିଦେଶୀ ମଦ, ବିଦେଶୀ ପଇସା, ବିଦେଶୀ ସିଗାରେଟ, ଏସବୁ ଯୋଉ କଥା ବାହାରିଲା, ଏ କୋଉଠୁ ଆସିଲା? ସେ ଡକ୍ଟର କଣ ତାଙ୍କ ଘରେ ତିଆରି କରିଥିଲେ? ତେଣୁ ଯୋଉ ବ୍ୟବସ୍ଥାରେ ଆସିଲା, ତାପରେ କଷ୍ଟମ ବାଲା ସଜାଗ ହେଲେ କି?
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।